ବିଲକୁ ଯାଇଥିବା ସମୟରେ ନାଳରେ ଖସି ପଡ଼ି ଭାସିଗଲେ ଯୁବକ। ମୃତ ଯୁବକ ଜଣକ ହେଉଛନ୍ତି ପାଟନା ଥାନା ଟାଙ୍ଗରପଡ଼ା ପଞ୍ଚାୟତ ଅନ୍ତର୍ଗତ ଅଙ୍କୁରା ଗ୍ରାମର ବାସୁଦେବ ନାୟକଙ୍କ ପୁଅ ବିଜୟ କୁମାର ନାୟକ, ଯାହାଙ୍କର ବୟସ ହେଉଛି 26 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ବିଜୟ କୁମାର ନାୟକ ଗାଁ ପାଖରେ ଥିବା ବିଲକୁ ଯାଇଥିବା ସମୟରେ ନାଳରେ ଖସି ପଡ଼ିଥିଲେ। ସେଠାକୁ ସେ ଉଠି ନପାରିବାରୁ ପାଣି ସୁଅରେ ଭାସି ଯାଇଥିଲେ। ପରିବାର ଲୋକମାନେ ବିଜୟ କୁମାର ନାୟକକୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଖବର ପାଇନଥିଲେ। ଆଜି ସକାଳେ ସ୍ଥାନୀୟ ଲୋକମାନେ ନାଳକୁ ଯାଇଥିବା ସମୟରେ ଏକ ପଥରରେ ସନ୍ଧି ହୋଇ ବିଜୟ କୁମାର ନାୟକଙ୍କ ମୃତ୍ୟୁଦେହ ଲାଗିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ପାଟନା ଥାନାକୁ ଖବର ଦେବା ସହିତ ପାଟନା ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।